ଜୟ ଶ୍ରୀ ଜଗନ୍ନାଥ। କାଶ୍ମୀରରେ କେଉଁ କେଉଁ ଜାଗାକୁ ଆମେ ବୁଲିବା ପାଇଁ ଯାଇଥିଲୁ, ସେ ସବୁ ଜାଗାର ଭିଡ଼ିଓ ଆମେ ଆପଣଙ୍କ ସହିତ ସେୟାର କରିସାରିଛୁ। ଆଜି ଆପଣଙ୍କ ସହିତ କେତେ ଗୁଡ଼ିଏ ଜିନିଷ ସେୟାର କରିବୁ, ଯାହା ଆମେ କାଶ୍ମୀରରୁ ଆଣିକି ଆସିଛୁ। ଏଇ ଯେଉଁ ଗଛ ଆପଣ ଦେଖୁଛନ୍ତି, ଇଏ ସବୁ ହେଉଛି ଆପେଲ୍ ଟ୍ରି। ଯେଉଁ ଜାଗାରେ ଆପଣ ପିଙ୍କ କଲର୍ର ଫୁଲ ଦେଖୁଛନ୍ତି, ସିଏ ଆପ୍ରିକଟ୍। ଯେଉଁଠି ଆପଣ ହ୍ୱାଇଟ୍ କଲର୍ର ଫୁଲ ଦେଖୁଛନ୍ତି, ସିଏ ଆପେଲ୍। ଏଇ ଆପେଲ୍ ଗଛ କାଶ୍ମୀରର ପ୍ରତ୍ୟେକ ଲୋକଙ୍କ ବାରିରେ, ମାନେ ଘର ସାମ୍ନାରେ ଆପଣଙ୍କୁ ଦେଖିବାକୁ ମିଳିବ, ରାସ୍ତା କଡ଼ରେ ଦେଖିବା, ସବୁଆଡ଼େ। ଏ ଗଛ ଗୁଡ଼ାକ ଦେଖିବା ପାଇଁ ହିଁ ବହୁତ ସୁନ୍ଦର ଆଉ ଫୁଲ ବି ଆହୁରି ସୁନ୍ଦର। ଆପଣ ତ ଦେଖୁଛନ୍ତି, ଏଠି ଏକର ଏକର ଜାଗା ଏମିତି ଚାଷ ବି କରାଯାଇଛି, ଯାହାକୁ ଆପେଲ୍ ଭ୍ୟାଲି କୁହନ୍ତି। ତ ଆମକୁ ଆମର ଡ୍ରାଇଭର କହିଲେ କି ଆପଣ ଆପେଲ୍ ଭ୍ୟାଲି ଦେଖିବେ? ତ ଆମେ କହିଲୁ, ହଁ, ଦେଖିବୁ। ଆପେଲ୍ ଭ୍ୟାଲି କ'ଣ ଗୋଟେ ଜାଗା ତ ନିଶ୍ଚୟ ଦେଖିବୁ, ଆମେ ଦେଖିବା ପାଇଁ ଯାଇଛୁ, ଦେଖିବୁ। ଆମକୁ ସେ ତାଙ୍କ ଘର ଭିତରକୁ ଡାକିକି ନେଲେ। ଏଣ୍ଟ୍ରାନ୍ସ ବହୁତ ଛୋଟ ଗୋଟେ, ମାନେ ଦୁଆର ବନ୍ଧ ଭଳିଆ ଥିଲା। ତା ଭିତରେ ଆମେ ମାନେ ଏଣ୍ଟ୍ରି କରିଦେଲେ, ଗଲୁ। ତା ଭିତରେ ଆମେ ଦେଖିଲୁ ଏତେ ବଡ଼ ଜାଗା। ତ ସେଠି ଏମିତି ଦୋକାନ ଭଳିଆ ସବୁ ଜିନିଷ ଥିଲା। ତ ସେଠି ସେ ଆମକୁ ଆପେଲ୍ ଜୁସ୍ ବି ପିଇବାକୁ ଦେଲେ। ତା ସହିତ ଆପେଲର ବହୁତ ଗୁଡ଼ିଏ ଜିନିଷ, ଆଚାର ଫାଚାର ବିଭିନ୍ନ ଜିନିଷ ଥିଲା। ତ ସେଠୁ ଆମେ ଏଇ ଆପେଲ୍ ଜାମ୍ ଗୋଟେ ନେଇକି ଆସିଲୁ। ଇଏ ବହୁତ ଟେଷ୍ଟି ଥିଲା। ଆନିଅନ୍ସ ଏବେ ଖାଉଛନ୍ତି। ତା ସହିତ ଗ୍ରୀନ୍ ଆପେଲ୍ ବି ସେଠୁ ଆମେ ଆଣିଥିଲୁ ଠାକୁରଙ୍କ ପାଇଁ, ମାନେ ଭୋଗ ଲାଗିବା ପାଇଁ। ସବୁବେଳେ ଆମର ଏଠି ରେଡ଼୍ ଆପେଲ୍ ଆସୁଛି, ତ ଗ୍ରୀନ୍ ଆପେଲ୍ ଆଣିଥିଲୁ। କିନ୍ତୁ ଗ୍ରୀନ୍ ଆପେଲ୍ ଏତେ ମିଠା ନୁହେଁ, ଟିକେ ଈଷତ୍ ଖଟାଳିଆ ଅଂଶ ଏଥିରେ ରହିଥାଏ। ଆପେଲ୍ ଭ୍ୟାଲି ଭିତରକୁ ଯେତେବେଳେ ଆମ ଡ୍ରାଇଭର ଆମକୁ ନେଇକି ଯାଇଥିଲେ, ଆମେ ବିଲକୁଲ ବି ଜାଣିନଥିଲୁ କି ତା ଭିତରେ ଏମିତି ଦୋକାନ ଭଳିଆ ଥିବ କି ସେଠି ଏତେ ସବୁ ଜିନିଷ ଥିବ। ଆମକୁ କିଛି ଆଇଡ଼ିଆ ନଥିଲା। ଆମେ ସେଇ ଜାଗାକୁ ଯାଇକି ହିଁ ଜାଣିଲୁ। ବର୍ତ୍ତମାନ ଆଉ ଗୋଟେ ଜିନିଷ ଆମେ ଆପଣଙ୍କୁ ଦେଖେଇବୁ, ଯେଉଁ ଜିନିଷଟି ବହୁତ ଭଲ ଜିନିଷ, କାମର ଜିନିଷ। 2 ମାସ ବ୍ୟବହାର କରିବା ପରେ ଆପଣଙ୍କ ସହିତ ଏ ଜିନିଷଟି ଆମେ ସେୟାର କରୁଛୁ। ଏ ଜିନିଷ ଆମେ କାଶ୍ମୀରରୁ ଆଣିନୁ, କିନ୍ତୁ ଅନଲାଇନ୍ ଅର୍ଡ଼ର କରିକି ଆଣିଥିଲୁ। କାଶ୍ମୀର ଯିବା ପୂର୍ବରୁ ଇଏ ଆସିଯାଇଥିଲା। ଏବେ ଆମେ ୟୁଜ୍ କରୁଛୁ। ବହୁତ ଭଲ ପଡ଼ିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛୁ। ଏଇ ଯେଉଁ ଆପଣ ଦେଖୁଛନ୍ତି, ଗୋଟେ ହୁକ୍ ଭଳିଆ ଜିନିଷ ରହିଛି ଆଉ ପଛପଟେ ଅଠା ରହିଥାଏ। ବହୁତ ଭଲ ଅଠା। ଆପଣ ଟାଇଲ୍ସ ଉପରେ ୟାକୁ ଲଗେଇ ପାରିବେ। ଯେଉଁ ଜାଗାରେ ଆପଣ ଲଗେଇବେ, ପ୍ରଥମେ ମେଜର୍ କରିନେବେ କି ଏଇ ଜାଗାରେ ଆମକୁ ଲଗେଇବାର ଅଛି। ସେ ଜାଗାକୁ ପୋଛାପୋଛି କରି ସଫା କରିଦେବେ। କେବଳ ଟାଇଲ୍ସ ଉପରେ ଲାଗିପାରିବ, ନଚେତ୍ ଆପଣ କାଠ ଜାଗାରେ ମଧ୍ୟ ଲଗେଇ ପାରିବେ। ଯେଉଁଠି କାଠ ଅଛି କିମ୍ବା ପ୍ଲାଏର କାମ କରାଯାଇଛି, ପ୍ଲାଏ ଆଉ ଲାମିନେଟ୍ ଲଗା ହେଇକି, ମାଇକା ଆଉ ବା ଲାମିନେଟ୍ ଯାହାକୁ କହୁଛନ୍ତି, ସେ ଯଦି କେଉଁଠି ଲାଗିଛି ବା କୌଣସି ପ୍ଲେନ୍ ସର୍ଫେସ୍ରେ, ଯେଉଁ ଜାଗାରେ ଆପଣଙ୍କର କାନ୍ଥରେ ୱାଲ୍ ପୁଟି ହେଇଥିବ, ସେ ଜାଗାରେ ଟିକେ ଅଧିକ ଦିନ ପର୍ଯ୍ୟନ୍ତ ରହିବ କି ନାହିଁ ଏତେ ଜଣାପଡ଼ୁନାହିଁ, କିନ୍ତୁ ଟାଇଲ୍ସ ଉପରେ ଅଧିକ ଦିନ ରହିବ। ଖାସ୍ କରିକି ଏ ଜିନିଷଟି ବାଥରୁମ୍ ପାଇଁ ତିଆରି କରାଯାଇଛି। ବାଥରୁମ୍ରେ ଏ ଜିନିଷ ବହୁତ କାମର ଜିନିଷ। ପଛପଟେ ଆପଣ ଏମିତି ଅଠା ଉପରେ ଏମିତି ଗୋଟେ ପଟି ଭଳିଆ ଥିବ, ତାକୁ ବାହାର କରିବେ। ଯେଉଁ ଜାଗାରେ ଆପଣଙ୍କୁ ଲଗେଇବା କଥା, ସେ ଜାଗାକୁ ଏଇଭଳି ଭାବରେ ସଫା କରିଦେବେ। ଏଇ ଜାଗାକୁ ଆମେ ପୋଛିକି ସଫା କରିଦେଇଛୁ। ମେଜର୍ କରିକି ଆପଣ ଲଗେଇବେ। ଆପଣ ଟାଇଲ୍ସ ଯେଉଁ ଜାଗାରେ ଲଗେଇବେ, ସେ ଜାଗାଟା ଟିକେ ସମାନ ହେଇଥିବା ଦରକାର। ଯେମିତିକି ଆମର ଏ ଟାଇଲ୍ସରେ କିଛି ଡିଜାଇନ୍ ହେଇଛି, ତ ଉଚ୍ଚା ପାରୁ ଏମିତି ରହିଛି, ଖାଲ ଢିପ ଟାଇପ୍ର ଡିଜାଇନ୍ ଅଛି। ତେଣୁ ସମାନ ଜାଗା ଦେଖିକି ଆମେ ଗୋଟେ ଜାଗାରେ ଲଗେଇଛୁ। ତ ଏ ଅଠାକୁ ଏମିତି ଷ୍ଟିକ୍ କରିଦେଇକି ସେଥିରେ ଆକୁ ଏମିତି ହ୍ୟାଙ୍ଗ କରିଦେବା। ବଦଳା ଲୁଗା ରଖିବା ପାଇଁ ଏ ଜିନିଷଟି ଆମେ ଲଗେଇଛୁ। ଇଏ ପ୍ଲାଷ୍ଟିକ୍ରେ ତିଆରି ହେଇଛି, ଓଦା ହେଲେ ବିଲକୁଲ ଖରାପ ହେବ ନାହିଁ। ଜଣେ ଦୁଇ ଜଣ ଗାଧୋଇବା ସମୟରେ, ଯେମିତିକି ଗାଧୋଇବା ସମୟରେ ଲୁଙ୍ଗି, ଗାମୁଛା କିମ୍ବା ଗୋଟେ ନାଇଟ୍ ଡ୍ରେସ୍ ଯେଉଁମାନେ ପିନ୍ଧିଥିବେ, ସେମାନେ ଗାଧୋଇବା ସମୟରେ ଏଇସବୁ ଜିନିଷ, ହାଲକା ହାଲକା ଜିନିଷ ସେମାନେ ଆ ଭିତରେ ରଖିଦିଅନ୍ତି। ଗାଧୋଇ ସାରିଲା ପରେ ପରେ ଯାଇକି ୱାସିଂ ମେସିନ୍ରେ ପଡ଼ିବ। ତ ଏ ଜିନିଷ ବହୁତ ଭଲ କାମ କରୁଛି। କାଶ୍ମୀରରୁ ନେକ୍ସଟ ଯେଉଁ ଜିନିଷ ଆମେ ଆଣିଥିଲୁ, ସେ ଜିନିଷ ହେଉଛି କାଶ୍ମୀରର ପଥର। ନ୍ୟାଚୁରାଲ୍ ଜିନିଷ ଆମକୁ ବହୁତ ଭଲ ଲାଗେ। ଏ ପାଣି ବହୁତ ଥଣ୍ଡା ଲାଗୁଥିଲା। ଯେତେବେଳେ ଆମେ ସେ ପାଣିରେ ହାତ ଲଗେଇଲୁ, ବହୁତ ଥଣ୍ଡା ଲାଗୁଥିଲା। ଇଚ୍ଛା ହେଉଥିଲା କି ସେ ପାଣିରେ ଗାଧୋଇ ପଡ଼ିବା ପାଇଁ। ଏତେ ଥଣ୍ଡା ପାଣି, ବଢ଼ିଆ ଲାଗୁଥିଲା। ଆମର ଯେମିତି ଟ୍ୟୁବୱେଲ୍ ମାରିକି ଆମେ ଥଣ୍ଡା ପାଣି ବାହାର କରେ, ତାଠାରୁ ବି ଆହୁରି ଥଣ୍ଡା ପାଣି। ଏ ସବୁତକ ପଥର ଆମେ ସେଠୁ ଆଣିକି ଆସିଥିଲୁ। ଅଂଶକୁ ପଥର ବହୁତ ପ୍ରିୟ, ଆମକୁ ବି ବହୁତ ପ୍ରିୟ। ପଥର କ'ଣ, ମାନେ ନ୍ୟାଚୁରାଲ୍ ଜିନିଷ ଯାହା, ସେସବୁ ଆମକୁ ବହୁତ ପ୍ରିୟ। ତା ସହିତ ଆମେ ଯେଉଁ ମାଉସୀଙ୍କ ଘରକୁ ଯାଇଥିଲୁ, ଆପଣମାନେ ଜାଣିଛନ୍ତି, ଯେଉଁମାନେ ପୂର୍ବରୁ ଭିଡ଼ିଓ ଦେଖିଛନ୍ତି, କାଶ୍ମୀର ଟୁର୍ର ଯେଉଁ ଭିଡ଼ିଓ ଥିଲା, ସେଥିରେ ଆମେ କହିଥିଲୁ କି ଜଣେ ହିନ୍ଦୁ ଫ୍ୟାମିଲିକୁ ଆମେ ମିଟ୍ କରିବା ପାଇଁ ଯାଇଥିଲୁ। ତ ସେଠି ଯେଉଁ ମାଉସୀଙ୍କ ସହିତ ଆମର ଦେଖା ହେଇଥିଲା, ମାଉସୀ ଆମକୁ ଖୁସିରେ ଦେଇଥିଲେ ଅଖରୋଟ। ତ ସେ ଅଖରୋଟକୁ ନେଇକି ଆସିଥିଲୁ। ଅଖରୋଟ ଏବେ ବି ଆମ ପାଖରେ ଅଛି। ସେ ଅଖରୋଟକୁ ଆମେ ସବୁ ଖାଇବୁ ନାହିଁ, ଯେମିତି ହେଲେ ଗୋଟେ ଦୁଇଟା ରଖିବୁ, ମାନେ ସ୍ମୃତି ଭାବରେ। ଏମିତିକି ଯେଉଁ ଜରିରେ ମାଉସୀ ଦେଇଥିଲେ, ସେ ଜରିକୁ ବି ଆମେ ରଖିଛୁ। ଇଏ ଗୋଟେ ସ୍ମୃତି। ଏ ଜିନିଷ ଆଉ ଦ୍ୱିତୀୟ ଥର ଆମକୁ ମିଳିବ ନାହିଁ। ସେଥିପାଇଁ ମାଉସୀଙ୍କ କଥା ସବୁବେଳେ ମନେ ପକାଇବା ପାଇଁ ଏବଂ ସେ ଘଟଣାକୁ ସବୁବେଳେ ମନେ ପକାଇବା ପାଇଁ ଏ ଅଖରୋଟକୁ ଆଉ ଏ ଜରିକୁ ଆମେ ସବୁବେଳେ ଆମ ପାଖରେ ରଖିବୁ। ଇଏ ଅଖରୋଟ ମାଉସୀଙ୍କ ବାରିରେ ଗଛ ଅଛି, ସେଇଠି ଫଳିଥିଲା ଅଖରୋଟ ଗଛ। ସେଠି କାଶ୍ମୀରରେ ଆପଣଙ୍କୁ ଦେଖିବାକୁ ମିଳିବ। ଆମର ଯେମିତି ଏଠି ନଡ଼ିଆ ଗଛ, କଦଳୀ ଗଛ ଆପଣ ଦେଖିବାକୁ ମିଳୁଛି, ସେମିତି ସେଠି ଅଖରୋଟ ଗଛ, ଆପେଲ ଗଛ ଏସବୁ ଦେଖିବାକୁ ମିଳିବ। ବାକି ଆମେ ଆଣିଥିଲୁ ପଶ୍ମିନା ସଲ୍। ଏଇ ଯେଉଁ ସଲ୍ ଆପଣ ଦେଖୁଛନ୍ତି, ଏଇ ସଲ୍ ଆମେ ଆଣିଥିଲୁ। ଏ ସଲ୍ ଆମେ ଏକା ଡିଜାଇନର ଆଣିଥିଲୁ, 5 ପିସ୍ ସଲ୍ ଆଣିଥିଲୁ। ତ ଏ ସଲ୍ ଆମେ ଦେଇ ସାରିଲାଣୁ, ଯାହାଙ୍କ ପାଇଁ ଆଣିଥିଲୁ, ସମସ୍ତଙ୍କୁ ଗିଫ୍ଟ କରିବା ପର୍ପସ୍ରେ ଆଣିଥିଲୁ। ତ ସମସ୍ତଙ୍କୁ ଆମେ ଗୋଟେ ଗୋଟେ ଗିଫ୍ଟ କରିସାରିଲାଣୁ। କେବଳ ପଶ୍ମିନା ସଲ୍ ନୁହେଁ, ଏଇ ଦୋକାନରୁ ଆମେ ଆଣିଥିଲୁ ଗୋଟେ ସାଲୱାର ସୁଟ୍ର ଗୋଟେ ପିସ୍ କପଡ଼ା ଆଣିଥିଲୁ, ଯାହାକି ଷ୍ଟିଚ୍ ହେଇନଥିଲା। ତ ସେ କପଡ଼ାକୁ ଆମେ ଆଣିକି ଷ୍ଟିଚ୍ କରିକି ଡ୍ରେସ୍ ବନେଇ ସାରିଲାଣୁ। ସେଇଟା ଆମ ନିଜ ପାଇଁ ମେମୋରି ଭାବରେ ଆମ ପାଖରେ ରହିବ କି କାଶ୍ମୀରରୁ ଏ ସୁଟ୍ ଆମେ ଆଣିଥିଲୁ ବୋଲି, ମାନେ କପଡ଼ା ଆଣିଥିଲୁ। ତ ତାକୁ ଆମେ ସିଲେଇ କରିକି ଡ୍ରେସ୍ ବନେଇ ସାରିଲାଣୁ, କେବେ ଆପଣଙ୍କୁ ଦେଖେଇଦେବୁ। ଏ କପଡ଼ା ପିଚ୍ କଲର୍ ଦେଖିବା ପାଇଁ ହାତକୁ ବହୁତ ସ୍ମୁଥ୍ ଲାଗୁଥିଲା। ଆର ପ୍ରାଇସ୍ ଥିଲା 1800 ଟଙ୍କା। ଆମେ ଟଙ୍କା ଆପଣଙ୍କୁ ଏଇଥିପାଇଁ କହୁଛୁ କି ସେମାନେ ଟୁରିଷ୍ଟମାନଙ୍କୁ ଦେଖିକି କେଉଁଭଳି ରେଟ୍ ଲଗାଉଛନ୍ତି, ସେଥିପାଇଁ ଆପଣଙ୍କୁ ଆମେ ପ୍ରାଇସ୍ କହୁଛୁ। ସନାତନ ଧର୍ମର ସର୍ବୋଚ୍ଚ ଧର୍ମଗୁରୁ ଭଗବତପାଦ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଯେଉଁ ମନ୍ଦିର ଅଛି ଶ୍ରୀନଗରରେ, ସେହି ମନ୍ଦିରକୁ ଯେତେବେଳେ ଆମେ ଯାଇଥିଲୁ, ସେଠୁ ଆମେ ଆଣିଥିଲୁ ଏଇ ଶୁଖିଲା ଭୋଗ। ଠାକୁରଙ୍କ ପାଖରେ ଭୋଗ ଲଗେଇକି ଶୁଖିଲା ଭୋଗ ଆଣିଥିଲୁ। ଏବଂ ମନ୍ଦିରକୁ ଯିବା ସମୟରେ 240 କିମ୍ବା 45 ଗୋଟି ପାହାଚ ରହିଛି। ସେଇ ପାହାଚ ଚଢ଼ିବା ସମୟରେ ସେଠି ଗୋଟିଏ ହିଁ ଦୋକାନ, ଏଇ ଦୋକାନ ଥିଲା। ପଞ୍ଜାବୀ ଲୋକ ଦୁଇ ଜଣ ମଉସା ସେଠି ଦୋକାନ କରିଥିଲେ। ଆମକୁ ଖୁସି ଲାଗିଲା କି ଦୁଇ ଜଣ ଲୋକ ହିଁ ଦୋକାନ କରିଛନ୍ତି, ତେଣୁ ଟଙ୍କାଟେ ବି ଆମେ ତାଙ୍କର କାଟି ନଥିଲୁ। ଏବଂ ପିଲାମାନେ ଯାହା ଆଣିବାକୁ ଚାହିଁଥିଲେ ତାଙ୍କ ପାଖରୁ, ଅଂଶ ଦେଖିକି କହିଲେ କି ନାଇଁ, ଆମେ ଗୋଟେ ନେବୁ, ହରହର ଶମ୍ଭୁ ନେବୁ। ତେଣୁ ସିଏ ଶିବଲିଙ୍ଗ ଆଣିଥିଲା। ଇଏ ଗୋଟେ ଲୁହାରେ ତିଆରି ହେଇଥିବା ଲିଙ୍ଗ, ପୂଜା ଲିଙ୍ଗ ଇଏ କେବେ ହେଇପାରିବେନି, କାହିଁକିନା ଲୁହାରେ ତିଆରି ହେଇଛନ୍ତି। ଆମେ ତାଙ୍କୁ ଖୋଲିକି ଦେଖିଦେଇଛୁ। ଛୁଆମାନେ ଯେମିତି ଖୁସି ହେବେ, ତାଙ୍କୁ ଆମେ ନେଇକି ଯାଇଛୁ। ତେଣୁ ତାଙ୍କ ପାଇଁ ସିଏ ଯାହା ତାଙ୍କ ଇଚ୍ଛାରେ ଆଣିଥିଲେ, ଶିବଲିଙ୍ଗ ଗୋଟିଏ ଆଣିଥିଲେ। ଏବଂ ଆମେ ଆଣିଥିଲୁ ଫ୍ରିଜ୍ ଲଗାଇବା ପାଇଁ, ଯେମିତିକି କୌଣସି ନୂଆ ଜାଗା ଗଲେ ମ୍ୟାଗ୍ନେଟ୍ ଆଣନ୍ତି, ଆମେ ସେମିତି ଗୁରୁଦେବଙ୍କର ମ୍ୟାଗ୍ନେଟ୍ ଆଣିଥିଲୁ। ଏବଂ ସେଠି ଜ୍ୟେଷ୍ଠେଶ୍ୱର ମହାଦେବ ପୂଜା ପାଉଛନ୍ତି, ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ମଧ୍ୟ ସେଠି ମ୍ୟାଗ୍ନେଟ୍ ଥିଲା। ତେଣୁ ସେ ଦୁଇଟି ମ୍ୟାଗ୍ନେଟ୍ ଆମେ ଆଣିଥିଲୁ। ଏ ମ୍ୟାଗ୍ନେଟ୍ରେ ବି ଗୁରୁଦେବଙ୍କର ମୁହଁ କେତେ ସୁନ୍ଦର ଦେଖାଯାଉଛି। ଆପଣଙ୍କର ଗୋଟେ କମେଣ୍ଟ ଥିଲା, ଆମେ ଏଠି ଆପଣଙ୍କୁ ଦେଖାଉଛୁ। ଏଇ କମେଣ୍ଟଟି ଦେଖନ୍ତୁ, ଏ ଭଉଣୀ ଲେଖିଛନ୍ତି କି ଅଂଶର ଫେସ୍ ଗୁରୁଦେବଙ୍କ ଫେସ୍ ଭଳିଆ ଦେଖାଯାଉଛି ତାଙ୍କୁ। ତ ବହୁତ ଖୁସି ଲାଗିଲା, ମନ ଭିତରେ ମାନେ ରହିଗଲା ଭଳି କଥାଟି। ବହୁତ ବହୁତ ଖୁସି ଲାଗିଲା, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛୁ। ଗୁରୁଦେବଙ୍କ ମୁହଁ ସତରେ ବହୁତ ସୁନ୍ଦର ଦେଖିବା ପାଇଁ। ମାନେ ଆମେ ତ ତାଙ୍କୁ ଦେଖିନେ, କିଏ ପରିକଳ୍ପନା କରିକି ତାଙ୍କର ଫଟୋଚିତ୍ର ଆଙ୍କିଥିଲେ। ତ ତାଙ୍କ ମୁହଁ ସତରେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ। ଆଉ ଇଏ ହେଉଛନ୍ତି ଜ୍ୟେଷ୍ଠେଶ୍ୱର ମହାଦେବଙ୍କର ଗୋଟିଏ ମ୍ୟାଗ୍ନେଟ୍। ଆଉ ଏ ଦୁଇଟି ହାତରେ ବ୍ରେସଲେଟ୍, ଆନିର ଗୋଟେ, ରେନିର ଗୋଟେ। ଇଏ ମୁଦି ଭାଉଜଙ୍କ ପାଇଁ ଗୋଟେ, ମାଆଙ୍କ ପାଇଁ ଗୋଟେ, ମାନେ ବୋଉଙ୍କ ପାଇଁ ଗୋଟେ, ଏମିତି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଆମେ ନେଇ ଆସିଥିଲୁ। କାହିଁକିନା ସମସ୍ତେ କିଛି ନା କିଛି ଗୁରୁଦେବଙ୍କ ପାଖରୁ କିଛି ଗୋଟେ ଜିନିଷ ତାଙ୍କ ପାଖରେ ରହିବ। ଭାଇ ପାଇଁ ଗୋଟେ ଗଦା, ଚାବି ରିଙ୍ଗ ଭାଇକି ବହୁତ ଭଲ ଲାଗେ। ତେଣୁ ଏଇସବୁ ଜିନିଷ ସେଠୁ ଆମେ ଆଣିଥିଲୁ। ପଞ୍ଜାବୀ ମାନେ ହାତରେ ଯେଉଁ ଷ୍ଟିଲ୍ର ଖଡ଼ୁ ପିନ୍ଧିଥାନ୍ତି, ସେମିତି ଗୋଟେ ରୋମୁ ପାଇଁ ଆଣିଥିଲୁ, କିନ୍ତୁ ସେଇ ଦୋକାନରେ ହିଁ ଛାଡ଼ି ଦେଇଛୁ। ତରତର ହେଉଥିଲୁ, ଫ୍ଲାଇଟ୍ ଟାଇମ୍ ଲେଟ୍ ହେଇଯାଉଥିଲା, ସେଥିପାଇଁ ଭୁଲ ବଶତଃ ସେଇଠି ରହିଯାଇଛି। ଆମେ ମାନେ ବିଲ୍ କରିକି ଆଣିଛୁ, କିନ୍ତୁ ସେଇଠି ରହିଯାଇଥିଲା। ସୀତାରାରେ ଯେତେବେଳେ ଆମେ ବୁଲୁଥିଲୁ, ସେତେବେଳେ ଏଇ ଫଟୋ ସବୁ ଉଠା ହେଇଥିଲା ଆନିର। ତ ଏଇ ଫଟୋ ସବୁ ସେମାନେ ପ୍ରିଣ୍ଟ କରିଦେଇଥିଲେ। ତ ଇଏ ବି ଗୋଟେ ମେମୋରି ଭାବରେ ଏସବୁତକ ଫଟୋ ଆମେ ସାଙ୍ଗରେ ନେଇକି ଆସିଛୁ। ଦିଦି କେଶର ଆଣିଛନ୍ତି କି ନାହିଁ ବୋଲି ଗୋଟେ କମେଣ୍ଟ ଥିଲା। ନିଶ୍ଚୟ କେଶର ସେଠିକି ଯିଏ ଯିବ, କାଶ୍ମୀର ଯିବ, କେଶର ତ ଯେମିତି ହେଲେ ନେଇକି ଆସିବ, କାହିଁକିନା ଅରିଜିନାଲ୍ କେଶର ସେଠି ହିଁ ମିଳିଥାଏ। କେଶର ସେମାନେ ଶୁଖେଇକି ବଡ଼ ବଡ଼ ଡବାରେ ରଖିଛନ୍ତି, ତା ସହିତ ପ୍ୟାକ୍ କରି ବି ରଖିଛନ୍ତି। ମହୁ ଥିଲା ସେଠି, କେଶର ଥିଲା, କିଛି ଆଲମଣ୍ଡ ଅଏଲ୍ ବି ଥିଲା, ବହୁତ ଗୁଡ଼ିଏ ଡ୍ରାଏ ଫ୍ରୁଟ୍ସ ଥିଲା, ଯେମିତିକି ଅଖରୋଟ ଏସବୁ ଗୁଡ଼ା ଖୋଲା ଥିଲା, ପ୍ୟାକେଟ୍ ବାଲା ବି ଥିଲା, ଯେମିତିକି ଚୋପା ସହିତ ଥିଲା। ଏମିତି ବହୁତ ପ୍ରକାର ଜିନିଷ। ସେମାନେ କ୍ରିମ୍ ବି ରଖିଥିଲେ, ତ ଗୋଟେ କ୍ରିମ୍ ବି ଆମେ ଆଣିଥିଲୁ। ଇଏ ସବୁ ଡ୍ରାଏ ଫ୍ରୁଟ୍ସ ସବୁ ଦେଇଥିଲେ ଆମକୁ, ମାନେ ଟେଷ୍ଟ କରିକି କେଉଁଟା ଆପଣଙ୍କୁ ଭଲ ଲାଗୁଛି ସେଇଟା ଆପଣ ନେଇପାରିବେ। ଏ ଦୋକାନକୁ ଆମେ ଯେତେବେଳେ ଯାଇଥିଲୁ, ଆମେ ତ ସେଇଠି ବସିଥାଉ, ଆମେ ବିଶେଷ କିଛି କଥା ହେଉନଥାଉ। ମୋ ସ୍ୱାମୀ ବସିଥାନ୍ତି, ତାଙ୍କ ସହିତ ସେ କଥା ହେଉଥାନ୍ତି। ତାଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍ ବହୁତ ବଢ଼ିଆ ଥିଲା। ଆମେ ସେଇଟା ଦେଖୁଥାଉ, ଅବଜର୍ଭ କରୁଥାଉ କି କେମିତି ସେ ଜଣେ ତାଙ୍କର କଷ୍ଟମରକୁ ଆଟେଣ୍ଡ କରୁଛନ୍ତି, କେଉଁଭଳି ଭାବେ ସବୁ ଜିନିଷ ସେ ପ୍ରାକ୍ଟିସ୍ କରିଦେଇଛନ୍ତି। ପଏଣ୍ଟ ଟୁ ପଏଣ୍ଟ କଥା, ସବୁ ଜିନିଷ ବିଷୟରେ ଏତେ ଡିପ୍ଲି ନଲେଜ ରଖିଛନ୍ତି କି ଇଏ ଏଇ ଯେଉଁ ଡ୍ରାଏ ଫ୍ରୁଟ୍ସର ମିକ୍ସ ଅଛି, ଆମେ ଏଇଟା ଗୋଟେ ଆଣିକି ଆସିଲୁ, ଏଇଟା ଭଲ ଲାଗେ ଏ ପିଲାମାନଙ୍କୁ ଖାଇବା ପାଇଁ। ତାପରେ ଡ୍ରାଏ ଫ୍ରୁଟ୍ସ ସମସ୍ତ।
ପାଇଁ ଭଲ। ତ ଆ ବିଷୟରେ ସେ ପୁରା ଡିଟେଲରେ କହିଦେଲେ କି କେଉଁ ଡ୍ରାଏ ଫ୍ରୁଟ୍ସ ଖାଇଲେ କ'ଣ ମାନେ ପ୍ରଫିଟ୍ କ'ଣ। ତ ଚିନ୍ତା କରନ୍ତୁ, ଆକୁ ହିଁ କୁହନ୍ତି ବିଜନେସ୍, ପରଫେକ୍ଟ ବିଜନେସମ୍ୟାନ୍ ସେମାନେ। ତ ସେଠୁ ଆମେ କେଶର ବି ଆଣିଥିଲୁ, ତ ବାକି ଏ ଡ୍ରାଏ ଫ୍ରୁଟ୍ସ ଆଣିଥିଲୁ, ଆଉ ଗୋଟେ କ୍ରିମ୍ ଆଣିଥିଲୁ ମାନେ ନିଜ ପାଇଁ। କାଶ୍ମୀରରେ ଏ କ୍ରିମ୍ ଆମକୁ ବହୁତ ହେଲ୍ପ କଲା, ଯେହେତୁ ସେଠି ଏତେ ଥଣ୍ଡା ଥିଲା, ତ ମଇଶ୍ଚରାଇଜର୍ ଟାଇପ୍ର ଏ କ୍ରିମ୍ ଆମକୁ ହେଲ୍ପ କରୁଥିଲା। ଏବେ ତ ଆମର ଏଠି ଖରାଦିନ, ତେଣୁ ଏ କ୍ରିମ୍ ସେମିତି ରଖାହେଇଛି। ଇଏ ଗୋଟେ ଜିନିଷ ଆମେ କାଶ୍ମୀରରୁ ଆଣିଥିଲୁ। ଇଏ ସେଠିକାର ନ୍ୟାଚୁରାଲ୍ ଜିନିଷ। ଯେମିତିକି ଆମେ ପଥର ଆଣିଥିଲୁ ନ୍ୟାଚୁରାଲ୍ ଜିନିଷ, ସେମିତି ଇଏ ଗୋଟେ ଜିନିଷ। ଇଏ ଯେଉଁ ପାଇନ୍ ଗଛ, ପାଇନ୍ ଗଛର ଫଳ ବୋଲି ଆମର ଡ୍ରାଇଭର ଯିଏ ସେ କହିଲେ କି ଏ ତା'ର ଫଳ। ଆମକୁ ଫାଷ୍ଟ ଫୁଲ ବୋଲି ଲାଗୁଥିଲା, କିନ୍ତୁ ସେ ହେଉଛି ତା'ର ଫଳ। ତ ଆମେ ଯେତେବେଳେ ଯାଇଥିଲୁ ଦୁଧ ପଥରୀ, ତ ସେ ଜାଗାରେ ଇଏ ପଡ଼ିଥିଲା। ଆନିଅନ୍ସ ଗୋଟେ ମାନେ ସିରିଏଲ୍ ଦେଖନ୍ତି ଛୋଟ ପିଲାମାନଙ୍କର, ସେ ସିରିଏଲ୍ର ନାଁ ହେଉଛି ମାସା ଆଣ୍ଡ the beer. ତ ସିଏ ସେଠି ଯେଉଁ ମାସା ବିୟର ଯେତେବେଳେ ଖେଳନ୍ତି, ସେଠି ପାଇନ୍ ଟ୍ରି ପାଖରେ ଏମିତି ସବୁ ଫୁଲ ପଡ଼ିଥାଏ, ସରି, ମାନେ ଫଳ ପଡ଼ିଥାଏ। ତ ତାକୁ ମାସା ବିୟରର ଯେଉଁ ଗୋଟେ ଅଛି ସ୍କ୍ୱାରେଲ୍ ଗୋଟେ ଅଛି କ୍ୟାରେକ୍ଟର, ତ ସେ ସ୍କ୍ୱାରେଲ୍ କ'ଣ କରେ, ତାକୁ ନେଇଯାଏ। ତ ତାକୁ ଦେଖିକି ଅଂଶ କହିଲା କି ଆମେ ୟାକୁ ନେବା। ଏ ପାଇନ୍ ଫଳକୁ ଆନି ଅଂଶ ଦୁଇ ଜଣ ଯାକ ନେଇକି ଆସିଛନ୍ତି। ଆକ୍ଚୁଆଲି ସେମାନେ ଦୁଇ ଜଣ ଯାକ ଦେଖନ୍ତି ମାସା ଆଣ୍ଡ the beer. ତ ସେଥିରେ ସ୍କ୍ୱାରେଲ୍ ଯେତେବେଳେ ଏସବୁ ଫଳକୁ ନେଇକି ଯାଏ, ତ ସେଇ ଜିନିଷ ତାଙ୍କୁ ସେଠି ମନେ ପଡ଼ିଗଲା। ତ ଆମେ ଆକୁ ନେବୁ, ଆକୁ ନେବୁ ଏମିତି କହିଲେ। ତ ଆମ ଡ୍ରାଇଭର ଯେତେବେଳେ ଆକୁ ଦେଖିଲେ, ସେ କହିଲେ କି ହଁ, ଆମେ ବି ଘରେ ଆଜି ସୋ ପିସ୍ ଆକୁ ରଖିଥାଉ, ତ ଆପଣ ଏଥିରେ ଭର୍ନିସ୍ କିମ୍ବା ଯେଉଁ ଉଡ୍ ପଲିସ୍ ରହୁଛି, ତାକୁ ଆପଣ ଲଗେଇଦେବେ, ଏ ବହୁତ ସୁନ୍ଦର ଗ୍ଲେଜ୍ କରିବ, ତାକୁ ଆପଣ ଘରେ ସଜେଇକି ରଖିପାରିବେ ଆଉ କାଶ୍ମୀରର ମେମୋରି ସବୁବେଳେ ଆପଣଙ୍କର ମନେ ପଡ଼ିବ। ତ ଆମକୁ ଲାଗିଲା କି ହଁ, ଠିକ୍ ଭଲ ଜିନିଷ ଆଣିଛନ୍ତି, ତାହେଲେ ଆକୁ ଆମେ ପଲିସ୍ କରିକି ରଖିଦେବୁ। କାଶ୍ମୀରରୁ ଯେଉଁଦିନ ଆମେ ଘରକୁ ଫେରୁଥାଉ, ଆମକୁ ଆଉ ଶୀତ ଜିନିଷ ବିଲକୁଲ ଦରକାର ନଥିଲା। ସେଇଦିନ ଜଣେ ମହିଳା ଆସିଲେ, କହିଲେ କି ଆମଠାରୁ ଏ ସକ୍ସ ରଖିନିଅନ୍ତୁ। ତ ମୋ ସ୍ୱାମୀ କହିଲେ କି ଆମେ ଫେରି ଯାଉଛୁ, ଆମ ଘର ଓଡ଼ିଶା, ସେଠି ବହୁତ ଗରମ, ତ ଆମର ବିଲକୁଲ ବି ଶୀତ ଜିନିଷ ଏବେ ଦରକାର ନାହିଁ। କିନ୍ତୁ ସେ କହିଲେ କି ଆପଣ ଯଦି ନ ରଖିବେ, ତାହେଲେ ଆମେ କେମିତି ଚଳିବୁ? ଆମେ ତ ଏଇଥିରୁ ଟଙ୍କା କିଛି ଇନକମ୍ କରିକି ଆମ ପରିବାର ଚଳାଉଛୁ। ଦେଖିବା ପାଇଁ ତାଙ୍କ ଦେହ ଯେମିତି ବହୁତ ଖରାପ ଥିଲା, ତାଙ୍କ ମୁହଁ ସେମିତି ଦେଖାଯାଉଥିଲା, ଏତେ ଠିକ୍ଠାକ୍ ତାଙ୍କ ଦେହ ଥିଲା ଭଳିଆ ଲାଗୁନଥିଲା। ଆମକୁ ଖୁସି ଲାଗିଲା କି ସେ ଭିକ ମାଗୁନଥିଲେ, କିନ୍ତୁ ଏସବୁ ବିଜନେସ୍ କରୁଥିଲେ। ସିଏ ଯାହା ବି ପ୍ରାଇସ୍ କହିଥିଲେ, ସେତିକି ପ୍ରାଇସ୍ ଦେଇକି ଆମେ ତାଙ୍କଠାରୁ ଏ ସକ୍ସ ଆଣିଥିଲୁ, କିଛି ବି ପଇସା କାଟି ନଥିଲୁ। ଗୁରୁଦେବଙ୍କ ମନ୍ଦିର ପାଖରୁ ଆମେ ଆଉ ଗୋଟେ ମୁଦି ଆଣିଥିଲୁ, ଯେଉଁ ମୁଦି ଉପରେ ମହାକାଳ ଲେଖା ଅଛି। ବହୁତ ସୁନ୍ଦର ମୁଦିଟି, କିନ୍ତୁ ଆସିବା ପରେ ହିଁ ଅଂଶ ତାକୁ ହଜେଇ ଦେଇଥିଲା। ବହୁତ ଦିନ ପରେ ଇଏ ମିଳିଲା, ତ ଆମେ ୟାକୁ ପରେ ସୁଟ୍ କରିନେଇଥିଲୁ। ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆମେ ଦେଖେଇବୁ। ଇଏ ହେଉଛି ସୋନମାର୍ଗର ସେଇ ଜାଗା, ଯେଉଁ ଜାଗାରେ ଆପଣ ବରଫରେ କିଛି ଆକ୍ଟିଭିଟି କରିପାରିବେ, ଖାସ୍ କରି ସ୍ଲେଜ୍ ରାଇଡ଼ିଂ। ସ୍ଲେଜ୍ ରାଇଡ଼ିଂ କହିଲେ ଏଇ କାଠର ଛୋଟ ଛୋଟ ଗାଡ଼ି ରଖାହେଇଛି, ତା ଉପରେ ବସିକି ବରଫରେ ଖସିବା, ତାକୁ ହିଁ ସ୍ଲେଜ୍ ରାଇଡ଼ିଂ କୁହନ୍ତି। ଏଥିରେ ବସିକି ଯେଉଁମାନେ ଖସନ୍ତି, ସାମ୍ନାରୁ ଆପଣ ଭିଡ଼ିଓ କରିପାରିବେ। ତ ଖୁସି ଲାଗେ ବରଫ ଭିତରେ ଖସି ଖସି ତଳକୁ ଯିବା ପାଇଁ। ବହୁତ ସ୍ପିଡ଼ରେ ବରଫରେ ଏଥିରେ ଖସିକି ଲୋକମାନେ ଯାଇପାରିବେ, ଛୋଟ ପିଲାମାନେ ବି, ବଡ଼ମାନେ ସମସ୍ତେ ବସିକି ଯାଇପାରିବେ। ଆମେ ଆପଣଙ୍କ ସହିତ ସୋନମାର୍ଗର ଭିଡ଼ିଓ ଯେତେବେଳେ ସେୟାର କରିଥିଲୁ, ଆମେ ଆପଣଙ୍କୁ କହିଥିଲୁ କି ସେ ଜାଗାରେ ବର୍ଷା ହେଇଗଲା, ଯେଉଁଥିପାଇଁ କି ସ୍ଲେଜ୍ ରାଇଡ଼ିଂ ଆମେ କରିପାରିଲୁ ନାହିଁ କିମ୍ବା ପିଲାମାନେ ବରଫରେ ଖେଳିପାରିଲେ ନାହିଁ। ଏଇଠି ଆନିଅନ୍ସ ବସିଛନ୍ତି। ବହୁତ ବର୍ଷାକୁ ଥଣ୍ଡା, ଆଉ ବହୁତ ଥଣ୍ଡା ଲାଗୁଥାଏ, ମାନେ ପାଟିରୁ ଖାଲି ଧୂଆଁ ବାହାରୁଥାଏ। ଅଂଶକୁ ଆମେ ଏଠି କହିଲୁ କି ଟିକେ ଧୂଆଁ ବାହାର କରିକି ଦେଖାଅ, ତ ତାଙ୍କୁ ଭାରି ଖୁସି ଲାଗୁଥାଏ କି ପାଟିରୁ ଧୂଆଁ ବାହାରୁଛି। କିନ୍ତୁ ଥଣ୍ଡା କାରଣରୁ ଅଂଶ ବି ଲାଷ୍ଟକୁ କାନ୍ଦିବାକୁ ଲାଗିଲା, କାହିଁକିନା ସେ ଯେଉଁ ଗମ୍ ବୁଟ୍ ଗୋଟେ ପିନ୍ଧିକି ଯାଇଥାନ୍ତି ବରଫରେ ଚାଲିବା ପାଇଁ, ସେ ଗମ୍ ବୁଟ୍ ତଳେ କିଛି ଫଟା ଥିଲା, ତ ଯାହା ବି ପାଣି, ଥଣ୍ଡା ଥଣ୍ଡା ପାଣି ସବୁ ଗମ୍ ବୁଟ୍ ଭିତରକୁ ଲିକ୍ କରିଲା। ତ ଛୋଟ ପିଲା, ତା ପାଦ ଯେତେବେଳେ ଥଣ୍ଡା ହେଇଗଲା, ସେ କାନ୍ଦିବାକୁ ଲାଗିଲା। ତ ସେଇ ଜାଗା ଆମେ ସୁଟ୍ କରିଥିଲୁ, କିନ୍ତୁ ଆମ ଫୋନ୍ରେ ନଥିଲା, ମୋ ସ୍ୱାମୀଙ୍କ ଫୋନ୍ରେ ଥିଲା। ତ ତାଙ୍କଠାରୁ ଆଣିକି ଆମେ ଭାବିଲୁ କି ଆପଣଙ୍କୁ ସେଇ ଜାଗାଟା ଆମେ ଦେଖେଇଦେବୁ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ପାଦରେ ଚାଲି ଚାଲିକି ଯେଉଁମାନେ ଅମରନାଥ ଯାତ୍ରା କରନ୍ତି, ସେମାନେ ଯାଇଥାନ୍ତି। ଏବଂ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ସ୍କୁଲ ଘର ଭଳିଆ ଦେଖାଯାଉଛି, ଗ୍ରୀନ୍ କଲର୍, ତ ଏଇ ଘରେ ସେମାନେ ରାତିରେ, ମାନେ ରାତିରେ ରହିବା ପାଇଁ, ଶୋଇବା ପାଇଁ ସେମାନଙ୍କର ଏଠି ବ୍ୟବସ୍ଥା କରାଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ। ଅମରନାଥ ଯାତ୍ରା କରିବା ପାଇଁ ଇଏ ଗୋଟିଏ ରାସ୍ତା ନୁହେଁ, ଆହୁରି ବହୁତ ଗୁଡ଼ିଏ ରାସ୍ତା ରହିଛି। ସବୁ ରାସ୍ତାରେ କିନ୍ତୁ ଏମିତି ଘର ସବୁ ବନାଯାଇଛି। ଯେଉଁମାନେ ଯିବେ, ଅମରନାଥ ଯାତ୍ରା କରିବେ, ସେମାନେ ରାତିରେ ରହିପାରିବେ, ଖାଇପାରିବେ, ଏ ଜାଗାରେ ରାତିରେ ଶୋଇପାରିବେ। ସକାଳେ ତାଙ୍କ ନିତ୍ୟକର୍ମ ସାରିକି ପୁଣି ତାଙ୍କ ଯାତ୍ରାରେ ସେମାନେ ବାହାରି ପାରିବେ। ଏଇ ବରଫପୂର୍ଣ୍ଣ ରାସ୍ତା, ପାହାଡ଼ିଆ ରାସ୍ତାରେ ଅମରନାଥ ଯାତ୍ରୀମାନେ ଯିବା ସମୟରେ ଆତଙ୍କବାଦୀମାନେ ତାଙ୍କ ଉପରେ ଆକ୍ରମଣ ବି କରିଛନ୍ତି, ବାରମ୍ବାର କରିଛନ୍ତି ଏବଂ ତାଙ୍କର ମୃତ୍ୟୁବରଣ ବି ହେଇଛି। ବହୁତ ଲୋକ ମୃତ୍ୟୁବରଣ କରିଛନ୍ତି। ତାପରେ ବି ବହୁତ ଲୋକ ଏବେ ବି ଅମରନାଥ ଯାତ୍ରା କରନ୍ତି।
ଆପଣଙ୍କ ପ୍ରଶ୍ନ ଥିଲା କି ଆମେ ବୈଷ୍ଣୋଦେବୀ କାହିଁକି ଗଲୁ ନାହିଁ? ଛୋଟ ପିଲା ସାଙ୍ଗରେ ଅଛନ୍ତି, ସେମାନେ ଚାଲିକି ଯାଇପାରିବେ ନାହିଁ ବୋଲି ମୋ ସ୍ୱାମୀ କହିଲେ। କାହିଁକିନା ମୋ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ଆଗରୁ ବହୁତ ଜାଗା ବୁଲିଛନ୍ତି, ବୈଷ୍ଣୋଦେବୀଙ୍କ ଦର୍ଶନ କରିବାକୁ ମଧ୍ୟ ଯାଇଛନ୍ତି। ତେଣୁ ସେମାନେ ତାଙ୍କର ଅଭିଜ୍ଞତାରୁ କହିଲେ କି ନାଇଁ, ପିଲାମାନେ ଚାଲିପାରିବେ ନାହିଁ, ସେଥିପାଇଁ ଆମେ ଯାଇନଥିଲୁ। ଆମେ ତ କେବେ ବି ଯାଇନୁ। ସେମାନେ ବଡ଼ମାନେ ଯେହେତୁ ମନା କରିଲେ କି ନାଇଁ, ସେ ଜାଗାକୁ ପିଲାମାନେ ଚାଲି ଚାଲି ଯାଇପାରିବେ ନାହିଁ, ତେଣୁ ଆମେ ସେ ଜାଗାକୁ ଯାଇପାରିଲୁ ନାହିଁ। ଆମର ଗୋଟେ ମନ କଥା ଆମେ ଆପଣଙ୍କୁ କହିବୁ। ଏ ରାସ୍ତାକୁ ଦେଖିକି ଆମର କିନ୍ତୁ ଭାରି ଇଚ୍ଛା ହେଉଥିଲା ଅମରନାଥ ଯାତ୍ରା କରିବା ପାଇଁ। ମାନେ ଜୀବନରେ ସବୁକିଛି କରିବା ପାଇଁ ଇଚ୍ଛା। ଜୀବନ ସରି ସରି ଯାଉଛି, ଗୋଟେ ଗୋଟେ ଦିନ ଯାଉଛି ତ ସରି ସରି ଯାଉଛି। ତେଣୁ ଭାରି ଇଚ୍ଛା ହେଉଥିଲା। ଅନ୍ୟ କେହି ସାଙ୍ଗରେ ଯାଆନ୍ତୁ ନ ଯାଆନ୍ତୁ, ସେମିତି କିଛି ନାହିଁ କି ସାଙ୍ଗରେ ଜଣେ ଗଲେ ହିଁ ଆମେ ଯିବା, କିନ୍ତୁ ନିଜର ଭାରି ଇଚ୍ଛା ହେଉଥିଲା। ଜାଣିନୁ କି ପ୍ରଭୁଙ୍କର ଯଦି କେବେ ଇଚ୍ଛା ଥାଏ, ତାଙ୍କର ଯଦି ଇଚ୍ଛା ହେବ, ତାହେଲେ ସେ କେବେ ଡାକିବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ।